ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ଇତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ। ତତ୍ପରେ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭଗବାନ ବିଷ୍ଣୁଙ୍କର ନାରଦ ଅବତାର ସମ୍ପର୍କରେ। ଭଗବାନ ବିଷ୍ଣୁଙ୍କର ନାରଦ ଅବତାରରେ ଭଗବାନ ନାରଦ ଦେବ ଯିଏକି ବୈଷ୍ଣବ ତନ୍ତ୍ର, ଯାହାକି ଶାଶ୍ୱତ ସଂହିତା ପଞ୍ଚରାତ୍ର ଦୀପିକା ନାମକ ଏକ ଉତ୍ତମ ରୂପରେ ସିଦ୍ଧାନ୍ତ ପ୍ରକଟୀକୃତ ଶାସ୍ତ୍ରକୁ ପ୍ରଣୟନ କଲେ ଏବଂ ଶାସ୍ତ୍ର ପ୍ରଣୟନ ପରେ ଯେତେବେଳେ ସେହି ସମସ୍ତ ଶାସ୍ତ୍ରମାନଙ୍କ ମଧ୍ୟରେ ବିଚାର କରାଇଲେ ଯେ ଭଗବାନଙ୍କର ଭଜନ କିଭଳି କରିବା ଆବଶ୍ୟକ, ଭଗବାନଙ୍କର ପୂଜା ଅର୍ଚ୍ଚନା ଆଦି କିଭଳି କରିବାକୁ ପଡ଼ିବ, ଭଗବାନ ସନ୍ତୁଷ୍ଟ କିଭଳି ହୁଅନ୍ତି, ଏହି ସମସ୍ତ ବୃତ୍ତାନ୍ତ ପଞ୍ଚରାତ୍ର ଦୀପିକା ନାମକ ଏକ ଗ୍ରନ୍ଥ ମାଧ୍ୟମରେ ଜଗତବାସୀଙ୍କୁ ଜଣାଇଲେ। ଏବଂ ଏହାପରେ ଚତୁର୍ଥ ଅବତାର ରୂପରେ ନରନାରାୟଣ ଅବତାରଙ୍କର କଥା କହୁଛନ୍ତି। ନରନାରାୟଣ ଅବତାରମାନଙ୍କ ମଧ୍ୟରେ ନର ଏବଂ ନାରାୟଣ ଦୁଇଟି ଶରୀର ରୂପରେ ଭଗବାନ ବିଷ୍ଣୁ ଆବିର୍ଭାବ ହେଲେ, ଯାହାକି ସେଇ ନରନାରାୟଣ ଉଭୟେ ସେଇ ଧର୍ମ ଏବଂ ମୃତ୍ୟୁଙ୍କ ଠାରୁ ଆରମ୍ଭ ହୋଇ ସେ ଭଗବାନଙ୍କର ସେହି କଠୋର କାୟ ତପସ୍ୟାକୁ ନିଜ ଜୀବନରେ ଆଚରଣ କରି ଜଗତବାସୀଙ୍କୁ ଶିଖାଇଲେ। ନରନାରାୟଣ ଭଗବାନ ଯେତେବେଳେ ତପସ୍ୟା କରୁଥାନ୍ତି, ଯାହାଫଳରେ ସେଇ ସହସ୍ର କବଚ ନାମକ ଏକ ରାକ୍ଷସଙ୍କୁ ମାରିବା ପାଇଁ ବୋଲି ଯେ କେହି ଜଗତରେ ବିଭିନ୍ନ ପ୍ରକାରର କଷ୍ଟ ପ୍ରଦାନ କରୁଥିଲେ, ସେମାନଙ୍କୁ ସେଇ ସହସ୍ର କବଚ ନାମକ ରାକ୍ଷସକୁ ଉଦ୍ଧାର କରିବା ପାଇଁ ବୋଲି ଭଗବାନ ସେମାନଙ୍କ ପାଇଁ ତପସ୍ୟା କଲେ। ସେଇ ସହସ୍ର କବଚ ରାକ୍ଷସକୁ ମାରିବା ପାଇଁ ସେ ଏହିଭଳି ଭାବରେ ତପସ୍ୟା କରି ସେ ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇଥିଲେ ଯେ ହଜାରଟି ସେଇ ସହସ୍ର କବଚଙ୍କ ଶରୀର ମଧ୍ୟରେ ହଜାରଟି ତାବିଜ ବା ଡେଉଁରିଆ ରହିଥିଲା, ଯାହାକୁ କୁହାଯାଏ କବଚ ମାଧ୍ୟମରେ ଆମେ ଜାଣିପାରିବା କବଚ ତାଙ୍କର ଶରୀର ମଧ୍ୟରେ ହଜାରଟି ରହିଥିଲା। ଯେତେବେଳେ କୌଣସି ବ୍ୟକ୍ତି ସେଇ ହଜାରଟି କବଚକୁ ନଷ୍ଟ କରିପାରିବ, ସେହି ସମୟରେ ହିଁ ତାଙ୍କର ମୃତ୍ୟୁ ହେବ। ଏବଂ ଆହୁରି ସେଇ ମାରିବା ପାଇଁ ତାଙ୍କର ଯୋଗ୍ୟତା ରଖିଥିଲେ, ଯେଉଁ ବ୍ୟକ୍ତି ଗୋଟିଏ କବଚକୁ ବଧ କରିବ ବା ଗୋଟିଏ କବଚକୁ ବିନାଶ କରିବ, ସେଇ ବ୍ୟକ୍ତିଟି ପ୍ରଥମେ 1000 ବର୍ଷ ତପସ୍ୟା କରିଥିବା ଆବଶ୍ୟକ। ଏବଂ ସେ 1000 ବର୍ଷ ତପସ୍ୟା କରିବା ଫଳରେ ହିଁ ସେ ଯଦି ଯୁଦ୍ଧରେ ପରାସ୍ତ କରନ୍ତି, ତାହେଲେ ଗୋଟିଏ କବଚ ତାଙ୍କର ନଷ୍ଟ ହେବ। ଯଦି ସେଇ 1000 ବର୍ଷ କରିବା ତପସ୍ୟା କରିଥିବା ସୁଦ୍ଧା ସେଇ ବ୍ୟକ୍ତି ଜଣକ ଯେତେବେଳେ ସେଇ ସହସ୍ର କବଚର ଗୋଟିଏ କବଚକୁ ନଷ୍ଟ କରିବ, ତାଙ୍କର ମଧ୍ୟ ମୃତ୍ୟୁ ହେବ। ଏଇଭଳି ଭାବରେ ତାଙ୍କର ଯୋଗ୍ୟତାକୁ ରଖିଥିଲେ, ଯାହାକୁ ତାଙ୍କୁ ବିନାଶ କରିବା ପାଇଁ ଭଗବାନ ବିଷ୍ଣୁ ଯେତେବେଳେ ସେଇ ସହସ୍ର କବଚର ଉତ୍ପାତ ବିତ୍ପାତମାନ ଜଗତରେ ଅତ୍ୟାଧିକ ବଢ଼ି ଚାଲିଲା, ସେହି ସମୟରେ ଭଗବାନ ନରନାରାୟଣ ରୂପରେ ଆବିର୍ଭାବ ହେଲେ ଏବଂ ନରନାରାୟଣ ରୂପରେ ଆବିର୍ଭାବ ହୋଇ ନର ଏବଂ ନାରାୟଣ ଦୁଇଟି ଶରୀର ଧାରଣ କଲେ। ଏବଂ ସେଇ ଦୁଇଟି ଶରୀର ଧାରଣ କରି ପ୍ରଥମତଃ ଯେତେବେଳେ ନାରାୟଣ 1000 ବର୍ଷ ଯେତେବେଳେ ତପସ୍ୟା କରୁଥାନ୍ତି, ସେହି ସମୟରେ ପୁନଃ ନର ସେ ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ କରୁଥାନ୍ତି। ଏବଂ ପୁନଃ ଯେତେବେଳେ ନର ତପସ୍ୟା ଆଚରଣ କରନ୍ତି 1000 ବର୍ଷ ନିମିତ୍ତ ଏବଂ ନାରାୟଣ ସେହି ସମୟରେ ଯୁଦ୍ଧକ୍ଷେତ୍ରରେ ନିୟୋଜିତ ଥାନ୍ତି, ଠିକ୍ ସେଇଭଳି ପ୍ରଥମେ ନର, ଯିଏକି ଭଗବାନଙ୍କର ପ୍ରିୟ ଭକ୍ତ, ଯିଏକି ଅର୍ଜୁନଙ୍କର ଅବତାର ସ୍ୱରୂପ କୁହାଯାଏ, ସେହି ପ୍ରଥମେ ଭଗବାନ ନାରାୟଣ ଆବିର୍ଭାବ ହୋଇ ସେଠାରେ ନିଜେ ତପସ୍ୟା ଆଚରଣ କଲେ 1000 ବର୍ଷ ନିମିତ୍ତ। ଏବଂ ଯେତେବେଳେ 1000 ବର୍ଷ ହେଲା, ସେହି ସମୟରେ ଭଗବାନଙ୍କ ସହିତ ସେହି ସହସ୍ର କବଚଙ୍କର ଯୁଦ୍ଧ ହେଲା। ଏବଂ ସହସ୍ର କବଚଙ୍କର ସହିତ ଯେତେବେଳେ ଯୁଦ୍ଧ ହେଲା, ସେହି ସମୟରେ ସହସ୍ର କବଚକର ଗୋଟିଏ କବଚକୁ ଭଗବାନ ନାରାୟଣ ସେଠାରେ ବିନାଶ କଲେ। ଏବଂ ଏହି ସମୟ ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଲା 1000 ବର୍ଷ, ଏହି ସମୟ ମଧ୍ୟରେ ଭଗବାନ ନର ଅବତାର ରୂପରେ ଆସି ସେ ନିଜେ ସେଠାରେ ତପସ୍ୟା ଆଚରଣ କଲେ ବଦ୍ରିକା ଆଶ୍ରମରେ। ଏବଂ ତପସ୍ୟା ଆଚରଣ କରିବା ପରେ ସେଠାରେ ପୁନଃ ନାରାୟଣଙ୍କର ସେଠାରେ ମୃତ୍ୟୁ ହେଲା। କିନ୍ତୁ ତାଙ୍କୁ ବଞ୍ଚାଇବା ପାଇଁ ବୋଲି ଅନ୍ୟ ଏକ ବ୍ୟକ୍ତିଙ୍କର ତପସ୍ୟା ଭଲ ଥିବା ଦରକାର। ସେଥିନିମିତ୍ତ 1000 ବର୍ଷ ସେ ତପସ୍ୟା କଲେ ନର। ଏବଂ ନର ତାଙ୍କୁ ପୁନଃ ଯେଭଳି ସୁପ୍ତ ବା ଶୋଇଥିବା ଗୋଟିଏ ବ୍ୟକ୍ତିଙ୍କୁ ଉଠାଇବା ପରେ ସେ ଯେଭଳି ଉଠି ପଡ଼ନ୍ତି, ଠିକ୍ ସେହିଭଳି ଆଜି ନର ମଧ୍ୟ ଭଗବାନ ନାରାୟଣଙ୍କୁ ସେଠାରେ ସୁପ୍ତ ଭାବରେ ଶୋଇଲା ଭଳି ତାଙ୍କୁ ଯେତେବେଳେ ଉଠାଇଲେ, ଭଗବାନ ନାରାୟଣ ମଧ୍ୟ ତାଙ୍କର ମୃତ୍ୟୁରୁ ମଧ୍ୟ ଉଦ୍ଧାର ପାଇଲେ। ଏବଂ ତାପରେ ସହସ୍ର କବଚ ପୁନଃ ସେଇ ନରଙ୍କ ସହ ଯୁଦ୍ଧ କଲେ। ଯେତେବେଳେ ଭଗବାନ ନାରାୟଣ ନରଙ୍କ ଦ୍ୱାରା ଜାଗ୍ରତ ହେଲେ, ନାରାୟଣ ପୁନଃ ସେଇ ତପସ୍ୟା 1000 ବର୍ଷ ପାଇଁ ସେଠାରେ ଲାଗି ରହିଲେ ଏବଂ ନର ଏ ଦିଗରେ ସେଇ ସହସ୍ର କବଚ ନାମକ ରାକ୍ଷସ ସହ ଯୁଦ୍ଧ କରିବାକୁ ଲାଗିଲେ। ଏ ଦିଗରେ ବାରମ୍ବାର ଭଗବାନଙ୍କର ନର ଏବଂ ନାରାୟଣ ଅବତାର ରୂପରେ ଆବିର୍ଭାବ ହୋଇ ସେହି ସହସ୍ର ରାକ୍ଷସକୁ ଯେତେବେଳେ ଗୋଟିକ ପରେ ଗୋଟିଏ କବଚକୁ ନଷ୍ଟ କରୁଛନ୍ତି, ଏହି ସମୟରେ ସହସ୍ରାକ୍ଷ ସହସ୍ର କବଚ ସେ ବିଚାର କଲେ ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟିକ ପରେ ଗୋଟିଏ ମୋର ମୃତ୍ୟୁ କରାଇବା ପାଇଁ କବଚ ଗୁଡ଼ିକୁ ନଷ୍ଟ କରିଦେଉଛନ୍ତି। ଏଇଭଳି କ୍ରମତଃ ତାଙ୍କରି 900ଟି କବଚ ନଷ୍ଟ ହୋଇଗଲା ଏବଂ 900ଟି କବଚ, 900 ନମ୍ବର ସଂଖ୍ୟକ କବଚଟି ଶ୍ରୀ ନାରାୟଣଙ୍କର ପରମ ଭକ୍ତ, ଯିଏକି ଅର୍ଜୁନଙ୍କ ଅବତାର ନର, ସିଏ ତାଙ୍କୁ ବଧ କଲେ। ଏବଂ ପରିଶେଷରେ ଗୋଟିକ ପରେ ଗୋଟିକ, ଗୋଟିକ ପରେ ଗୋଟିକ, ଏଭଳି ଭାବରେ 999ଟି ଯେତେବେଳେ ତାଙ୍କରି ସମସ୍ତ କବଚ ନଷ୍ଟ ହୋଇଗଲା, ଏତ ସମୟ ସେ ବିଚାର କଲେ, ନିଶ୍ଚିତ ଭାବରେ ବର୍ତ୍ତମାନ ମୋତେ ମୋର ଏଇ ଗୋଟିଏ କବଚ ରହିଲା, ସେଇ କବଚକୁ ଯଦି ମୋର ନ ରହିବ, ତାହେଲେ ମୋର ନିଶ୍ଚିତ ରୂପରେ ମୋର ମୃତ୍ୟୁ ହେବ। ଏବଂ ମୃତ୍ୟୁ ହେବ ଏହା ବିଚାର କରି ସେ ସେଠାରେ ନିଜେ କହିଲେ ଯେ ବର୍ତ୍ତମାନ ମୋ ଶରୀରକୁ ରକ୍ଷା କରିବା ପାଇଁ ଗୋଟିଏ କବଚ ବାକି ରହିଥିଲା, ସେହି କବଚକୁ ନଷ୍ଟ କରାଇବା ପାଇଁ ଅର୍ଜୁନ ଯେତେବେଳେ ତପସ୍ୟା କରି ଫେରୁଛନ୍ତି, ଏତ ସମୟରେ ସେହି ସହସ୍ରାକ୍ଷ ବା ସହସ୍ର କବଚ ନାମକ ସେହି ରାକ୍ଷସ ସୂର୍ଯ୍ୟଙ୍କ ଦେହରେ ଲୀନ ହେଲେ। ଏବଂ ସୂର୍ଯ୍ୟଙ୍କର ଦେହରେ ଲୀନ ହେବା ପରେ ସେ ସେଠାରେ ଆଉ ନିଜର ଗୋଟିଏ କବଚ ନେଇ ସୂର୍ଯ୍ୟଙ୍କ ଶରୀରରେ ଲୀନ ହେଲେ। ଏବଂ ତାର ପରବର୍ତ୍ତୀ କ୍ରମରେ ସୂର୍ଯ୍ୟଙ୍କ ଠାରୁ ଯିଏକି ଭଗବାନଙ୍କର ପରମ ଭକ୍ତ ପରବର୍ତ୍ତୀ ଅବସ୍ଥାରେ ଯିଏକି କର୍ଣ୍ଣ ରୂପରେ ଆବିର୍ଭାବ ହେଲେ ଏବଂ ପରିଶେଷରେ ତାଙ୍କର ଗୋଟିଏ ମାତ୍ର କବଚ ଥିଲା ଏବଂ ସେହି କର୍ଣ୍ଣ ହିଁ ପୂର୍ବେ ସହସ୍ର କବଚ ନାମରେ ପରିଚିତ ଥିଲେ ବୋଲି କୁହାଯାଏ। ଅତଏବ ଆଜି ତ ସମୟ ହୋଇଯାଇଛି ସଜ୍ଜନ, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।